ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସକାଳୁ ସକାଳୁ ମାର୍କେଟରୁ ଯାଇକି ଆସୁଛି। ଆଜି ୱେଡ଼ନେସଡେ, ବୁଧବାର ସ୍ପେଶାଲ। ଦିନସାରା ଆଜି ମାଛ ହେବ, ସେଥିପାଇଁ ମୁଁ ମାଛ ନେଇକି ଆସିଛି। ମାଛ ରାନ୍ଧିବା ପାଇଁ ଭୃସଙ୍ଗ ପତ୍ର ଦରକାର, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପାଇଁ ଆସିଛି। ଏଇଟା ବାଡ଼ି ପଛପଟେ ବି ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଛି। ଏଇ ବଡ଼ ଗଛରୁ ଆମେ ପତ୍ର ନେବା। ଦେଖନ୍ତୁ କେତେ ବଡ଼ ଗଛଟେ। ତ ଏଥିରୁ କଅଁଳିଆ କଅଁଳିଆ ପତ୍ର ଦେଖିକି ନେବା। ମୋର ପତ୍ର ତୋଳା ଚାଲିଛି। ମୋତେ ଯେତିକି କ୍ୱାଣ୍ଟିଟି ଦରକାର ମୁଁ ସେତିକି ନେବି, ବେଶୀ ଅନନେସେସରି ନେଇକି ୱେଷ୍ଟ କରିବିନି। ତ ଦେଖନ୍ତୁ, ଏବେ ମୁଁ ରୁମ୍କୁ ପଳାଇ ଆସିଲି। ଏଇଟା ମୋ କିଚେନ୍ ରୁମ୍। ଦେଖନ୍ତୁ, ଭାତ ବସିଛି ଏଥିରେ। ପ୍ରଥମେ ଭାତ ବସାଇ ଦେଇଛି, ତାପରେ ମାଛ ପାଇଁ ପ୍ରିପେୟାର କରିବା। ତ ଦେଖନ୍ତୁ, ଏଇଟା ଟୋକଲି ମାଛ, ଦୁଇ ପ୍ରକାର ମାଛ ଆଣିଛି। ଏଇଟା ଚୁନା ମାଛ। ଚୁନା ମାଛ ମୋତେ ବହୁତ ପସନ୍ଦ। ଏବେର ଟାଇମ୍ 10ଟା ହେଲାଣି, ପୁଣି ଦୁଇ ପ୍ରକାର ମାଛ ରୋଷେଇ କରିବାର ଅଛି। ଏଇଟା ହେଉଛି ମୋ କିଚେନ୍, ଛୋଟ କିଚେନ୍। ଟୋକଲି ମାଛ କେତେ କ୍ୟୁଟ୍ ହେଇଛି। ଏବେ ଚାଲନ୍ତୁ ମାଛକୁ ଆମେ କାଟିଦେବା, ସଫା କରିକି ତାକୁ ରଖିଦେବା, ତାପରେ ବାକି ପ୍ରୋସିଜର୍ ସବୁ କରିବା। ଭାତ ଉତରିଗଲା ମୋର, ରେ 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 ରେ। ଏବେ ମାଛ ଗୁଡ଼ାକ କ୍ଲିନ୍ କରିଦେବି। ଏମିତିରେ ମୋର ବହୁତ ହିଁ ଲେଟ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ, ପୁଣି ଦୁଇ ପ୍ରକାର ମାଛ ରାନ୍ଧିବାର ଅଛି ଆଜି। ଆପଣ ମୋର ରୋଷେଇ କେବେ ଦେଖିନାହାନ୍ତି, ତ ଆଜି ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି। ଟୋକଲି ମାଛଟାକୁ ମୁଁ ମସଲା ଦେଇକି ଭାଜିବି, ଆଉ ଚୁନା ମାଛଟାକୁ ବି ଫ୍ରାଏ କରିବି। ତ ଦେଖିବା ମୁଁ କେମିତି ବନାଉଛି। ଦେଖନ୍ତୁ, ଏଠି ମୁଁ ପିଆଜ ନେଇଛି, ଏଇଟା ମସଲା ବନାଇବା ପାଇଁ ନେଉଛି। ରସୁଣ ନେଇଛି, କଞ୍ଚା ଲଙ୍କା 3ଟି ନେଇଛି। ଏଇଟା ସବୁ ମସଲା ପାଇଁ ରେଡ଼ି କରୁଛି ମୁଁ। ଏସବୁ ପେଷ୍ଟ ଦରକାର, ସେଥିପାଇଁ 1 ଚାମଚ ଜିରା ନେଇଯାଇଛି, ଆପଣ ପାଉଡ଼ର ବି ନେଇପାରିବେ। ଶୁଖିଲା ଲଙ୍କା ନେଇଯାଇଛି। ଏବେ ମାଛରେ ଲୁଣ ହଳଦୀ ଦେଇକି ଗୋଳେଇ ଦେବି। ଭୃସଙ୍ଗ ପତ୍ର ଆଣିଥିଲି, ସେଇଟା ପକାଉଛି। କର୍ଣ୍ଣଫ୍ଲୋର୍ ପକାଉଛି 1 ଟେବଲ୍ ସ୍ପୁନ୍। ଆଉ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇଟାକୁ ପକାଇ ଦେଇଛି। ଧନିଆ ବାଟି ନଥିଲି, ଧନିଆ ପାଉଡ଼ର ଏବଂ କିଛି ସୋରିଷ ତେଲ, ଲେମ୍ବୁ ଟିକେ ପକାଇଦେବା। ଆପଣଙ୍କ ପାଖରେ ଯଦି କିଛି ଜିନିଷ ନାହିଁ, ଯଦି ତାକୁ ବି ଆପଣ ସ୍କିପ୍ କରିପାରିବେ। ଧନିଆ ପତ୍ର ବି ଟିକେ ପକାଇଛି। ମସଲାଟା ଯେତେ ଜିନିଷ ପକାଇବା ସେଟା ସେତେ ଟେଷ୍ଟ ହେବ, ସେଥିପାଇଁ ମୁଁ ସବୁକିଛି ପକାଇଛି। ଏବେ ତାକୁ ମୁଁ ଫ୍ରାଏ କରି ନେଉଛି। ଏଇଟା ଆକ୍ଚୁଆଲି ମୁଁ କେରଳ ଷ୍ଟାଇଲରେ ବନାଉଛି। ସେମାନେ ଏମିତି ସବୁ ଜିନିଷରେ ଭୃସଙ୍ଗ ପତ୍ର ୟୁଜ୍ କରନ୍ତି, ତ ମୋତେ ସେଇଟା ଭଲ ଲାଗିଥିଲା, ମୁଁ ଆଜି ବନାଉଛି। ତ ଏବେ ମୋର ମାଛ ବସିଛି, ଗୋଟେ ଥର ମୁଁ ଭାଜି କାଢ଼ି ଦେଇଛି, ଏବେ ନେକ୍ସଟ ଟାଇମ୍ ବସିଛି। ଆଉ ଏଥିରେ ଚୁନା ମାଛକୁ ମୁଁ ଏଇଟା ଗୋଳେଇନି, ମସଲା ଗୋଳେଇବି ସବୁ, ତାରି ଆଣ ଅଛି, ସେଇ ଆଣରେ ପକାଉଛି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଭଜା ମୋର ହେଇଯାଇଛି। ମୋର ସବୁ ରେସିପି ଆପଣ ମୋର କୁକିଂ ଚ୍ୟାନେଲରେ ଦେଖିପାରିବେ। ମୋର ଦୀପିକା କୁକିଜ୍ ଚ୍ୟାନେଲକୁ ଯାଆନ୍ତୁ, ସେଠିକୁ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବୁ କୁକିଂର ରେସିପି ଦେଖନ୍ତୁ। ସେଠି ବି ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ମାଛ ଭଜାର ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର ମସଲା ମାଛ ଭଜା। ଏବେ ଚୁନା ମାଛକୁ ଫ୍ରାଏ କରିବା। ଚୁନା ମାଛରେ ବି କହି ରଖୁଛି, ସେସବୁ ହିଁ ସେ ମସଲା ପେଷ୍ଟ ଦେଇଥିଲି, କର୍ଣ୍ଣଫ୍ଲୋର୍ ଦେଇଥିଲି, ଲୁଣ ହଳଦୀ ପାଉଡ଼ର ଦେଇକି ୟାକୁ ବି ସେମିତି ଭାଜିଛି। ଏବେ ମୋର ଟିଫିନ୍ ରେଡ଼ି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ ଡ୍ୟୁଟିର ଗେଟଅପ୍। ଏଇ ଦେଖନ୍ତୁ, ଗୋଟେ ପିଲା ବିସ୍କିଟ୍ ଖାଇକି ଡ୍ୟୁଟି ଯିବ ଆଜି। ମୋର କ୍ୟୁଟ୍ ବ୍ୟାଗ୍। ଏବେ ଆମେ ଚାଲିଲୁ ଡ୍ୟୁଟି। ଛତା ଆଣିବା ପାଇଁ ଭୁଲି ଯାଇଥିଲି, ଆଉ ଥରେ ନେଇକି ଆସିଲି। ଛତା ତ ଫାଷ୍ଟ ଦରକାର। ଲେଟ୍ ହେଇଗଲାଣି ଏତେ, ଲାଷ୍ଟକୁ ବିସ୍କେଟ୍ ହିଁ ଖାଇକି ଆସିବା ପାଇଁ ପଡ଼ିଲା। ଖରାରେ ଛତା ମୋର ଫାଷ୍ଟ ଦରକାର ଅଲୱେଜ୍। କ୍ୟୁଟ୍ ଲାଗୁଛି ନା କେତେ? ଏତେ ଜୋରେ ଖରା ହେଉଛି, ଡ୍ୟୁଟି ଯିବା ପାଇଁ ହିଁ ଇଚ୍ଛା ହେଉନି, ବଟ୍ ଯିବା ପାଇଁ ବାଧ୍ୟ। ମୋ ଭଳି ଯେଉଁମାନେ ଖରାରେ ଯାଉଛନ୍ତି, ଛତା ସବୁବେଳେ ସାଙ୍ଗରେ ନେଇକି ଯାଆନ୍ତୁ। ଚେକ୍ ଚେକ୍, ଦେଖ ଗୋଟେ ପିଲା ଲଞ୍ଚ କଲାଣି ଆସିକି। ଆକ୍ଚୁଆଲି ବିସ୍କିଟ୍ ଖାଇକି ଯାଇଥିଲି ନା ସକାଳେ, 3ଟା ବିସ୍କିଟ୍, ଭୋକ ଲାଗିଲାଣି। ଏବେ ତ ଟାଇମ୍ 1:30 ହେଇଗଲାଣି। ଖରା ଦିନେ ପଖାଳ ମାଡ଼। ତ ଖାଇବାରେ କ'ଣ କ'ଣ ଅଛି? ଦହି ପଖାଳ ଅଛି, ଦୁଇ ପ୍ରକାର ମାଛ ଭଜା ଅଛି, ଲେମ୍ବୁ ଲୁଣ ଲଙ୍କାକୁ ଚକଟି ଦେଇଛି। ଖରା ଦିନେ ତ ବଢ଼ିଆ ଖାଇବା ଏଇଟା, ଏଇଟା ହିଁ ଦରକାର, ପେଟ ଥଣ୍ଡା, କୁଲ୍ କୁଲ୍। ଏବେ ମୁଁ ଡ୍ୟୁଟିରୁ ଆସି ସାରିଛି। ଏବେ ରାସ୍ତାରେ ଦେଖନ୍ତୁ ଚାଲି ଚାଲି ଯାଉଛି। ଆମ ଗଳିରେ ଲୋକମାନେ ଅନଉଛନ୍ତି, କ୍ୟାମେରା ଧରି ଧରି ଯାଉଛି। ଫାଇନାଲି ଡ୍ୟୁଟି ସରିଗଲେ କେତେ ଖୁସି ଲାଗୁଛି ନା? ଆଉ ଯେଉଁ ଗରମ ହେଉଛି ସେ ତ ବେଶୀ ବିରକ୍ତି ଲାଗୁଛି। ଛୋଟ ମୋର ଗାଁଟି, ବଡ଼ ଏଟା ଗାଁ ନୁହଁ, ସହର ଭୁବନେଶ୍ୱର। ଫାଇନାଲି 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 ମୁଁ ମୋ ରୁମ୍ରେ ପହଞ୍ଚି ସାରିଛି। ଏଇଟା ହେଉଛି ମୋର ଅସଜଡ଼ା ରୁମ୍, ଦେଖନ୍ତୁ ଦେଖାଉଛି। ବାପରେ, ଯେଉଁ ଗରମ, ସେଥିରେ ଓଢ଼ଣୀ ପକେଇକି ଡ୍ୟୁଟି ଯିବା। ଏ ବ୍ଲୁଟୁଥ୍ ବାର ବାର ଖସି ଯାଉଛି, କାଢ଼ି ହିଁ ଦିଏ ଆକୁ। ବ୍ଲୁଟୁଥ୍ ରହିଲା, ଘଣ୍ଟା ଖୋଲିଦେବା, ପୁରା ଫ୍ରେଶ୍ ରିଫ୍ରେଶ୍ ହେଇଯିବା ଆସିକି। କାରଣ ଏବେ ଯେଉଁ ଗରମ ହେଉଛି, ମୋ ରୁମ୍ ବନ୍ଦ ଥିଲା, ରୁମ୍ ଖୋଲିଦେଲା ପରେ ଯେଉଁ ବାମ୍ଫ ବାହାରୁଛି। ଆଜି ଦିନ ସାରା ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ମୋତେ ବହୁତ ହିଁ ଖୁସି ଲାଗିଲା, ବହୁତ ହିଁ ଭଲ ଲାଗିଲା। ରୁହନ୍ତୁ, ପ୍ରଥମେ ଗରମରୁ ନିସ୍ତାର ପାଇବା, ତାପରେ ଯାହା କହିବା। ତ ଏବେ ଡୋର୍ ବନ୍ଦ କରିନେବା। Close the door, enemies ahead. PUBG ଖେଳ ଥିଲା, ମସ୍ତ ଥିଲା, ଏବେ ତ ଆଉ ନାହିଁ, ପବଜି ଗଲାଣି। ଏସି ଲଗେଇଦେବା। रिमोट रिमोट किधर है? Remote. AC on. AC ନ ଲାଗିଲେ ତ ଏ ଯେଉଁ ଖରା ହେଉଛି, ପ୍ରାଣ ପଳେଇବ ଖରାରେ। ଏସି ଯଦି ଘରେ ନ ରହିବ, ଇଏ ଯେମିତିକା ଖରା ହେଉଛି, ଚୁଟି ବି ପଳେଇବ ସେ ଗରମରେ, ତମେ ବି ଆଉ ରହିବନି। ଏବେ ଆମେ ଶାନ୍ତିରେ କଥା ହେଇପାରିବା, ରିଲାକ୍ସ ଲାଗିବ, କାରଣ ଏସି ଲାଗିଗଲା, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଚିଲ୍ କୁଲ୍ କୁଲ୍ ଲାଗିବ। ଦେଖିବାକୁ କ'ଣ ହେଉଛି ସବୁ।
ଆଜି ଦିନଯାକ ଆପଣମାନଙ୍କ ସହିତ ରହିଲି, ମୋତେ ବହୁତ ହିଁ ଖୁସି ଲାଗିଲା। ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ। ଆଗକୁ ପୁଣି ଗୋଟେ ମଜାଦାର ଭିଡ଼ିଓ ଆସିବ, କାରଣ ଏଥର ରଜରେ ମୁଁ ଗାଁରେ ଥିବି, ବହୁତ ହିଁ ମସ୍ତି ହେବ, ଏନ୍ଜୟ କରିବା, ସମସ୍ତେ ଏକାଠି ଥିବୁ। ଡ୍ୟୁଟିରୁ ଆସିକି ଆପଣମାନଙ୍କ ପାଖରେ ବସିଛି, ଏପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି, ପୁଣି ଟିଫିନ୍ କରିବା ପାଇଁ ପଡ଼ିବ, ଭୋକ ଲାଗିଲାଣି ମୋତେ। ଏଇ ଯେଉଁ ଗରମ ହେଉଛି, ଏ ଗରମରେ ଚୁଟି ଖୋଲିଲେ ତ ଆହୁରି ଧଜ୍ଜା ଉଡ଼ିଯାଉଛି ପୁରା ଗରମରେ। ଏତେବେଳେ ଯାଇକି ଟିକେ ମୋତେ ଶାନ୍ତି ଲାଗିଲା, ଓହ ରିଲାକ୍ସ।
ଧନ୍ୟବାଦ ଦେଉଛି ଆପଣମାନ ସମସ୍ତଙ୍କୁ, ମୋତେ ତ ଭଲ ପାଇବା ଦେଉଛନ୍ତି। ଜଲ୍ଦି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏଇଭଳି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଜି ଢେର ସାରା ଗପ ହେଇଗଲା ଆପଣମାନଙ୍କ ସହିତ। ନେକ୍ସଟ ଭିଡ଼ିଓ ପାଇଁ ବି କିଛି କଥା ରଖିବା ପାଇଁ ତ ପଡ଼ିବ ନା। ଏମିତିରେ ତ ନେକ୍ସଟ ଭିଡ଼ିଓ ରଜରେ ଆସିବ, ଜମା ବି ଭିଡ଼ିଓକୁ ମିସ୍ କରିବେନି। ଏଇଭଳି ଆପଣମାନଙ୍କର ଭଲ ପାଇବା, ସ୍ନେହ ମୋ ପ୍ରତି ସବୁବେଳେ ଏମିତି ହିଁ ଥାଉ। Bye bye friends, bye bye, love you, love you, bye bye.